ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ବାଲିକୁଦା ମୁଖ୍ୟ ବଜାର ଉପରେ ଥିବା ତିନୋଟି ଦୋକାନ ଉପରେ ଗତକାଲି ବିଳମ୍ବିତ ରାତିରେ ଏକ OR 21D 2909 number ହାଇୱା ଗାଡ଼ି ମାଡ଼ି ଯାଇଥିଲା। ସୂଚନା ଅନୁସାରେ କଣିଆ ବଜାର ପଟୁ ଆସୁଥିବା ହାଇୱା ଗାଡ଼ିଟି ବାଲିକୁଦା ବଜାରରେ ଥିବା ପିଣ୍ଟୁ ଦାସଙ୍କ ଫାଷ୍ଟଫୁଡ ଦୋକାନ ଓ ଭାନୁ ବିଶ୍ୱାଳଙ୍କ ଚାହା ଓ ପାନ ଦୋକାନ, ଜିତୁନା ସାହୁଙ୍କ ବଣିଆ ଦୋକାନ ଉପରେ ହାଇୱା ଗାଡ଼ିଟି ଚଢ଼ିଯାଇ ସମ୍ପୂର୍ଣ୍ଣ ଭାବେ ଧୂଳିସାତ କରିଦେଇଥିଲା। ହାଇୱା ଗାଡ଼ିଟି ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ହେଉ କିମ୍ବା ଅତ୍ୟଧିକ ମଦ୍ୟପାନ କରି ଗାଡ଼ି ଚଳାଉଥିବା ଯାହା ଅନୁମାନ କରାଯାଉଛି। ଯଦି ଦିନବେଳା ଏଭଳି ଘଟଣା ଘଟିଥାନ୍ତା, ତାହେଲେ ଅକାରଣେ କେତେ ଧନ ଜୀବନ କ୍ଷୟକ୍ଷତି ଘଟିଥାନ୍ତା ତା କଳ୍ପନା କରି ହୋଇପାରିନଥାନ୍ତା। ଏଭଳି ବେପରୁଆ ଗାଡ଼ି ଚାଳକଙ୍କ ପ୍ରତି ପୁଲିସ ବିଭାଗ ପକ୍ଷରୁ ଦୃଷ୍ଟି ଦିଆଯାଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ଘଟଣାସ୍ଥଳରେ ବାଲିକୁଦା ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ସୂଚନା ମିଳିଛି। ଜଗତସିଂହପୁର ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।